ପଲ୍ଲବୀ ମମତାକୁ କହିଲେ, ତମକୁ ଘର ଛାଡ଼ି ଚାଲିଯିବା ପାଇଁ କହିବାକୁ କାହାର ସାହସ ହେଲା? କେମିତି? ମାୟା କହିଲେ, ଏ ତାମସା ବନ୍ଦ କର ତମେ ଦି ଜଣ। ଏ ଘର ଛାଡ଼ି ଯିବା ପାଇଁ ତାଙ୍କୁ କେହି ବି କହିନାହାନ୍ତି। ଏଇଟା ତାଙ୍କ ନିଜର ନିଷ୍ପତ୍ତି। ନୀଲମ ରୁବିଙ୍କ କାନରେ ଧୀରେ ଧୀରେ କହୁଛନ୍ତି, ଏବେ ସବୁ ଗଡ଼ବଡ଼ ହେଇଗଲା ମାମା। ଆଦର୍ଶ ଏଇଠିକି ଆସିବା ଆଗରୁ ଏମାନଙ୍କୁ ଏ ଘର ଛାଡ଼ି ଯିବାର ଥିଲା। ଏବେ ଏମାନେ ଏଠି ଯେମିତି ନାଟକ କଲେଣି, ଲାଗୁଛି ଏମାନଙ୍କୁ ଏଇଠି କେବେ ବି ଯିବାକୁ ଦେବେନି କେହି। ରୁବି କହିଲେ, ଆଗରୁ ବି ମୁଁ ଏମାନଙ୍କୁ ଏମିତି ଘର ବାହାର କରିଦେବାକୁ ପ୍ଲାନ୍ କରିଥିଲି ନୀଲମ, ହେଲେ ଠିକ୍ ସମୟରେ ଏ ଦି ଜଣ ଆସିକି ପୁଣି ତାଙ୍କୁ ଘରେ ରଖିଦେଲେ। ଆଉ ଏବେ ବି ଠିକ୍ ସେଇଆ ହିଁ ହେଉଛି। ତାପରେ ଆଦର୍ଶ କହିଲେ, ଦାଦା, ଖୁଡ଼ି, ତମମାନେ ଏଇଠୁ କୁଆଡ଼େ ବି ଯାଇପାରିବନି। ଯାଅ, ନିଜ ନିଜ ଲଗେଜ ନେଇକି ଭିତରକୁ ଯାଅ ଆଉ ଘରେ ରୁହ। ପ୍ଲିଜ୍, ତମମାନେ ଏଠୁ କୁଆଡ଼େ ବି ଯାଅନି। ମୁଁ ତମମାନଙ୍କୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ମମତା କହିଲେ, ଆଦର୍ଶ, ତୁ ଯଦି ସତରେ ଆମକୁ ଭଲ ପାଉଥାଉ, ଆମକୁ ସତରେ ସମ୍ମାନ ଦେଉଥାଉ, ତାହେଲେ ପ୍ଲିଜ୍ ବାବା, ଆମକୁ ଯିବାକୁ ଦେ ଏଠୁ। ଆଦର୍ଶ କହିଲେ, କିନ୍ତୁ କାହିଁକି କାହିଁକି ତମମାନେ ଏଠୁ ଘର ଛାଡ଼ି ଯିବାକୁ ଚାହୁଁଛ? ତମେ ମୋତେ କୁହ ଖୁଡ଼ି, ମୋତେ ଆଉ ପଲ୍ଲବୀଙ୍କୁ ଛାଡ଼ି ତମେ କ'ଣ ସତରେ ବେଶୀ ଦିନ ରହିପାରିବ? ତ କାହିଁକି ଏ ନିଷ୍ପତ୍ତି ଖୁଡ଼ି? ମୁଁ ଏମିତି କ'ଣ ଭୁଲ କରିଦେଇଛି ଯେ ତମେମାନେ ଆମ ଦି ଜଣଙ୍କୁ ଛାଡ଼ି ଚାଲି ଯାଉଛ? ମମତା କହିଲେ, ଏ ଘରେ ଅଶାନ୍ତି, ଝଗଡ଼ା, ଚୋରି ନ କରି ଚୋରିର ବଦନାମ, ଦେଖେଇ ସେଖେଇ ହେଇ କହିବା, ଏଇସବୁ ବହୁତ ସହିଗଲିଣି ରେ ଆଦର୍ଶ, ଆଉ ହଉନାହିଁ। ଏସବୁ ଶୁଣି ଶୁଣି ମୁଁ ଥକି ପଡ଼ିଲିଣି। ଏବେ ଏସବୁ ଶାନ୍ତି ଦରକାର, ଆଉ ଏଗୁଡ଼ା ଭଲ ଲାଗୁନି। ଆଦର୍ଶ କହିଲା, ଠିକ୍ ଅଛି, ତମେମାନେ ସମସ୍ତେ ଯଦି ଏ ଘର ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି କରିଛ, ତାହେଲେ କିଛି ସମୟ ଅପେକ୍ଷା କର, ମୁଁ ବି ତମ ସହିତ ଘର ଛାଡ଼ି ଚାଲିଯିବି। ମମତା କହିଲେ, ନାଇଁ ନାଇଁ ଆଦର୍ଶ, ତୁ ଆମ ସହିତ ଯିବୁନି, ତୁ ଏଇଠି ରହିବୁ। ଦିଦିଙ୍କ ପାଇଁ ତତେ ଆବଶ୍ୟକତା ଅଛି। ତାପରେ ଆଦର୍ଶ କହିଲେ, କିନ୍ତୁ ଖୁଡ଼ି। ତାପରେ ମମତା କହିଲେ, ତତେ ମୋ ରାଣ ଆଦର୍ଶ, ତତେ ମୋ ରାଣ ଆଦର୍ଶ, ତୁ ଆମ ସହିତ ଯାଇପାରିବୁନି। ତାପରେ ମମତା ପୁଣି କହିଲେ, ଦେଖ ବାବା, ତୁ ଏ ଘରୁ ଚାଲିଗଲେ ଦିଦି ପୁରାପୁରି ଏକେଲା ହେଇଯିବେ। ପ୍ଲିଜ୍ ବାବା, ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ଦି ଜଣ ଯେତେବେଳେ ଚାହିଁବ ଆମକୁ ଦେଖା କରିବା ପାଇଁ ଆସିପାରିବ। ବିନୋଦ କହିଲେ, ଆମ ସମସ୍ତଙ୍କ ଶରୀର ସିନା ଅଲଗା, ହେଲେ ଆମ ସମସ୍ତଙ୍କର ଆତ୍ମା ସମାନ। ଶୁଣ ବାବା, ତୁ ବାହାଘର ପୂର୍ବରୁ ଆମକୁ ଯେମିତି ଦେଖା କରିବାକୁ ଆସୁଥିଲୁ, ଏବେ ବି ଠିକ୍ ସେମିତି ତୁ ଆସିବୁ। ମମତା କହିଲେ, ରାଜି ହେଇଯା ବାବା, ଏବେ ଜୀବନର ଯେଉଁ କିଛି ଦିନ ବାକି ରହିଲା ମୁଁ ଶାନ୍ତିରେ ରହିବାକୁ ଚାହୁଁଛି। ଗୌରବ ତ ଆମ ସାଙ୍ଗରେ ଅଛି, ରିମଝିମ୍ ତ କାମ କରୁଛି, ତେଣୁ ଚଳିବାରେ ଆମର କିଛି ବି ଅସୁବିଧା ହେବନି। ତାପରେ ଆଦର୍ଶ କହିଲେ, ମନ ଦୁଃଖ ତ ମୁଁ କରୁନି। ବାପା ଘରେ ନାହାନ୍ତି, କାମ ପାଇଁ ବାହାରକୁ ଯାଇଛନ୍ତି, ସେଇଥିପାଇଁ ତମମାନଙ୍କୁ ଅଟକେଇବା ପାଇଁ କେହି ବି ନାହାନ୍ତି। କିନ୍ତୁ ବାପା ବାହାରୁ ଆସିଲା ପରେ ଯେତେବେଳେ ମୋତେ ପଚାରିବେ ତୁ କ'ଣ ପାଇଁ ତାଙ୍କୁ ଅଟକେଇଲୁନି, ସେତେବେଳେ କୁହ ଖୁଡ଼ି, ମୁଁ ତାଙ୍କୁ କ'ଣ ଉତ୍ତର ଦେବି? କ'ଣ କହିବି ମୁଁ ତାଙ୍କୁ? ସରିଗଲା ସବୁ ନାଟକ, ତମେମାନେ ଚାଲ, ଭିତରକୁ ଚାଲ ଚାଲ। ଏମିତି କହି ଆଦର୍ଶ ସମସ୍ତଙ୍କ ଲଗେଜ ଉଠେଇ ଆଣି ଗୌରବଙ୍କୁ କହିଲେ, ଭାଇ, ତମେ ତ ସମସ୍ତଙ୍କୁ ବୁଝାଅ, ଚାଲ। କହିକି ଗୌରବଙ୍କର ବି ଆଟାଚି ନେଇ ଆସୁଥିଲେ, ହେଲେ ଗୌରବ ତାଙ୍କଠାରୁ ତାଙ୍କ ଲଗେଜ ଛଡ଼େଇ ଆଣିଲେ। ଗୌରବ କହିଲେ, ବହୁତ ଦିନ ହେଲା ତୁ ବାପା ମାଆଙ୍କର ସେବା କଲୁଣୁ ଆଦର୍ଶ, ଏବେ ତ ତାଙ୍କ ସେବା କରିବା ପାଇଁ ମୋତେ ଟିକେ ସୁଯୋଗ ଦେ। ମାନିଯା ମୋ ଭାଇ, ପ୍ଲିଜ୍ ମାନିଯା, ଆମକୁ ଏଇଠୁ ଯିବାକୁ ଦେ। ଆଦର୍ଶ କହିଲେ, ମା ପ୍ଲିଜ୍ ମା, ତାଙ୍କୁ ଅଟକାଅ ମା, ପ୍ଲିଜ୍ ମା, ତମେ କହିଲେ ସେ ତମ କଥା ଶୁଣିବେ, ସେମାନେ କେହି ବି ମୋ କଥା ଶୁଣୁନାହାନ୍ତି। ପ୍ଲିଜ୍ ମା, ତାଙ୍କୁ ଅଟକାଅ ମା, ପ୍ଲିଜ୍। ମାୟା କହିଲେ, ମୁଁ ସେମାନଙ୍କୁ ଏଠୁ ଯିବା ପାଇଁ କହିନି ଆଦର୍ଶ, ଏଇଟା ତାଙ୍କର ନିଜ ନିଷ୍ପତ୍ତି, ତେଣୁ ମୁଁ ସେମାନଙ୍କୁ ଅଟକେଇ ପାରିବିନି। କିନ୍ତୁ ହଁ, ସେମାନେ ଯଦି ଚାହିଁବେ ଏଇଠି ରହିପାରିବେ। ତାପରେ ଆଦର୍ଶ ଯାଇ ସାନ ମା ପାଖରେ କହିଲେ, ଦେଖିଲ ତ ଖୁଡ଼ି, ମା ବି ଚାହୁଁନାହାନ୍ତି ତମେ ଏଇଠି ଯାଅ ବୋଲି। ବାପା ଯେତେବେଳେ ବାହାରୁ ଆସି ଏ କଥା ଜାଣିବେ, ସିଏ ବି ମୋ ଉପରେ ରାଗିବେ। ସୋ ପ୍ଲିଜ୍, ତମମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତମେମାନେ ଏଇଠୁ କେହି ବି ଯାଅ ନାହିଁ, ଆଉ ଏ ନାଟକ ସବୁ ବନ୍ଦ କର, ଘରକୁ ଚାଲ। ଆଉ ତମେମାନେ କେହି ମୋ କଥା ଏମିତି କହି ଆସୁଥିଲେ। ତାପରେ ପଲ୍ଲବୀ ଆଦର୍ଶଙ୍କ ହାତ ଧରି କହିଲେ, ଆଦର୍ଶ ପ୍ଲିଜ୍ ତାଙ୍କୁ ଯିବାକୁ ଦିଅ।
ଏଇଟା ହିଁ ତାଙ୍କ ପାଇଁ ଠିକ୍ ହେବ। ଆଦର୍ଶ କହିଲେ, ଇଏ ତମେ କ'ଣ କହୁଛ ପଲ୍ଲବୀ? ତମ ମୁଣ୍ଡ ଠିକ୍ ଅଛି ତ? ତାପରେ ପଲ୍ଲବୀ କହିଲେ, ଆଦର୍ଶ, ମୁଁ ତମକୁ ପରେ ବୁଝେଇଦେବି। ତମର ମୋ ଉପରେ ଭରସା ଅଛି ନା? ବିନା କିଛି କାରଣରେ ମୁଁ କ'ଣ ତମକୁ ଏମିତି କେବେ କହିଥାନ୍ତି? ସେମାନେ ଘର ଛାଡ଼ି ଚାଲିଗଲେ ତାଙ୍କ ସହିତ ଆମ ସମ୍ପର୍କ କିଛି ଭାଙ୍ଗିଯିବନି ଆଦର୍ଶ, ବରଂ ସେମାନଙ୍କର କଷ୍ଟ କମିଯିବ। ପ୍ଲିଜ୍ ଆଦର୍ଶ, ସେମାନଙ୍କୁ ବୁଝିବାକୁ ଚେଷ୍ଟା କର। ଏହି କଥା ଶୁଣି ଆଦର୍ଶ ପୁରା ମନ ଦୁଃଖରେ ଚାଲି ଚାଲି ଆସି ସୋଫାରେ ବସିକି କାନ୍ଦିବାକୁ ଲାଗିଲେ। ତାପରେ ମମତା ହେରିକା ସମସ୍ତେ ଘରୁ ବାହାରକୁ ଚାଲି ଯାଉଥିଲେ। ସେହି ସମୟରେ ଆଦର୍ଶ ଯେତେବେଳେ ଦେଖିଲେ ସମସ୍ତେ ଯାଉଛନ୍ତି, ତଥାପି ତାଙ୍କ ମନ ମାନିଲାନି। ସେ ଦୌଡ଼ି ଯାଇକି ମମତାଙ୍କୁ କୁଣ୍ଢେଇ ପକେଇଲେ।